ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
2024 ନିର୍ବାଚନ ପୂର୍ବରୁ ଟିକେଟ କସରତ। ସମ୍ବଲପୁର ବିଜେପିରୁ ଲଢ଼ିବ କିଏ? ଏହି ସଂସଦୀୟ କ୍ଷେତ୍ରରୁ କିଏ ହେବ ପ୍ରାର୍ଥୀ? ଗୋଟିଏ ଗୋଷ୍ଠୀ ଧର୍ମେନ୍ଦ୍ରଙ୍କ ସପକ୍ଷରେ ବାହାରିଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ଜୟନାରାୟଣଙ୍କ ସପକ୍ଷରେ ବାହାରିଲାଣି। ଏଠି ପ୍ରଶ୍ନ, କିଏ ମାରିବ ବାଜି? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ ଲୋକସଭା ନିର୍ବାଚନ ଲଢ଼ିବାକୁ ଇଚ୍ଛା ପ୍ରକାଶ କରିବା ପରେ ନେତାଙ୍କ ବାଜି ଥମୁନାହିଁ। ବିଜେପି ସାଂସଦ ନୀତେଶ ଗଙ୍ଗଦେବଙ୍କ ସ୍ଥାନରେ କିଏ ହେବ ପଦ୍ମ ଦଳର ଯୋଦ୍ଧା, ତାକୁ ନେଇ ଚାଲିଛି ଅଙ୍କ କଷା। ଆଉ ଏ ଭିତରେ ସମ୍ବଲପୁରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରାର୍ଥୀ ହେବା ନେଇ ଜଣେ ପରେ ଜଣେ ବିଧାୟକ ମତ ରଖି ଚାଲିଛନ୍ତି। ଏସବୁ ଭିତରେ ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀ ଧର୍ମେନ୍ଦ୍ରଙ୍କୁ ସମର୍ଥନ କରି କହିଛନ୍ତି, ଧର୍ମେନ୍ଦ୍ରଙ୍କ ପାଇଁ ସମ୍ବଲପୁର ସବୁଠୁ ସୁରକ୍ଷିତ। ପୂର୍ବରୁ ଦେବଗଡ଼ରୁ ଧର୍ମେନ୍ଦ୍ର ପ୍ରଧାନ ଏହି ଆସନରୁ ଜିତିଥିଲେ, ଆଉ ତାଙ୍କ ବାପା ବି ସେହି ଆସନରୁ ଜିତିଥିଲେ। ନିର୍ବାଚନ ମଣ୍ଡଳୀରେ ଧର୍ମେନ୍ଦ୍ର ବହୁତ ଭଲ କାମ କରିଛନ୍ତି, ଲୋକେ ତାଙ୍କୁ ବହୁତ ଭଲ ମଧ୍ୟ ପାଆନ୍ତି। ସମ୍ବଲପୁରରୁ ସେ ଲଢ଼ିଲେ ପଶ୍ଚିମ ଓଡ଼ିଶାରେ ବିଜେପି ଭଲ କରିବ ବୋଲି ସୁଭାଷ କହିଛନ୍ତି। ଅନ୍ୟପଟେ ଜୟନାରାୟଣ ମିଶ୍ରଙ୍କୁ ଲୋକସଭା ଆସନ ଦିଆଯିବା ନେଇ ସମ୍ବଲପୁରରେ ଚର୍ଚ୍ଚା ଜୋର ଧରିଛି। ଏମିତିକି ତାଙ୍କ ସମର୍ଥକମାନେ ଜୟନାରାୟଣଙ୍କୁ ନେଇ ଲବି କରୁଛନ୍ତି। ସେମାନେ ମଧ୍ୟ ଚାହୁଁଛନ୍ତି ଜୟନାରାୟଣ ଲୋକସଭା ନିର୍ବାଚନ ଲଢ଼ନ୍ତୁ ବୋଲି ସୁଭାଷ ଓ ତାଙ୍କ ସମର୍ଥକମାନେ ଲବି କରୁଥିବା ବେଳେ ଅନ୍ୟପଟେ ଜୟନାରାୟଣଙ୍କ ପାଇଁ ତାଙ୍କ ସମର୍ଥକମାନେ କସରତ କରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା ଦଳ କାହାକୁ ଟିକେଟ ଦେବ। ସେପଟେ ଧର୍ମେନ୍ଦ୍ର ସମ୍ବଲପୁରରୁ ଲଢୁଥିବାର ଚର୍ଚ୍ଚାକୁ ନେଇ ବିଜେଡି ବି ସମ୍ବଲପୁର ପାଇଁ କାଉଣ୍ଟର ପ୍ଲାନ୍ ଆରମ୍ଭ କରିଦେଇଛି। ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ପାଇଁ ରୁଦ୍ଧଦ୍ୱାର ବୈଠକରେ ସଂଗଠନକୁ ମଜବୁତ କରିବାକୁ ଦଳୀୟ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। ଅନ୍ୟପଟେ ଏବେ ଚାଲିଥିବା ଦଳର ପଦଯାତ୍ରାରେ ସ୍ଥାନୀୟ ନେତାଙ୍କ ଦ୍ୱାରା ପ୍ରାର୍ଥୀ ଘୋଷଣା ଦଳକୁ ଅଡୁଆରେ ପକାଉଥିବାରୁ ଟିକେଟକୁ ନେଇ ବି କର୍ମୀଙ୍କ ସନ୍ଦେହ ଦୂର କରିବାକୁ ଚେଷ୍ଟା କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।